ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ସାମାଜିକ ବିଜ୍ଞାନର ଏକ ମଡ଼େଲ ପେପର। ପରୀକ୍ଷାର ସିଲାବସ୍ ଅନୁଯାୟୀ 15ଟି କୋଶ୍ଚିନ୍ ରହିବ ଏବଂ 15ଟି କୋଶ୍ଚିନ୍ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି 15ରୁ 15 ରହିବ। ସୋ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କହିଛି, ସଠିକ୍ ବାକ୍ୟଟିକୁ ବାଛ। ଶିକ୍ଷା ମନୁଷ୍ୟକୁ ଠିକ୍ ବାଟରେ ନେଇଥାଏ। ଠିକ୍ ଅଛି। ନାକରୁ ରକ୍ତ ବାହାରିଲେ ନାକକୁ ତଳକୁ କରି ରଖିବ। ନା, ଏଇଟା ଭୁଲ ଅଛି, ନାକକୁ ଉପର କରି ରଖାଯାଏ। ମୂଷା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ନା, ଏଇଟା ଭୁଲ ଅଛି, ପ୍ଲେଗ୍ ରୋଗ ହୋଇଥାଏ। ଆମ ରାଜ୍ୟରେ 148ଟି ବିଧାନସଭା ଅଛି। ନା ଭାଇ, ଏଇଟା 147ଟି ହୋଇଥାନ୍ତା। ତାହେଲେ ସଠିକ୍ ଉତ୍ତର କେଉଁଟା ହେଇଗଲା? Option number A. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁଠି ଭୂତଳ ରେଳ ଅଛି? ମାନେ ମେଟ୍ରୋ ରେଲୱେ କେଉଁଠି ଅଛି? ଓଡ଼ିଶାରେ ତ ନାହିଁ, ଦିଲ୍ଲୀ ଏବଂ କୋଲକାତାରେ ଅଛି। ଅପସନ୍ ନମ୍ବର ଆଚ୍ଛା ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଉ ଏମିତି କୁହନ୍ତୁ, ଆପଣମାନଙ୍କର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ ଏବଂ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କମେଣ୍ଟ ବକ୍ସରେ ଜଣାଇବେ। ହେଲା, ପ୍ରଧାନମନ୍ତ୍ରୀଙ୍କର ହେଉଛି 5 ବର୍ଷ ଏବଂ ରାଜ୍ୟସଭାର ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା 6 ବର୍ଷ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍, କାକିନଡ଼ା ବନ୍ଦରଟି କେଉଁ ସାଗରରେ ଅଛି? ଦେଖନ୍ତୁ ଭାଇ, କାକିନଡ଼ା ବନ୍ଦର ଆମର କେଉଁ ସାଗର କୂଳରେ ଅଛି? ସେ ପୂର୍ବ ଦିଗରେ ଅଛି, ଅର୍ଥାତ୍ ବଙ୍ଗୋପସାଗର କୂଳରେ ଅବସ୍ଥିତ। ବୁଝାପଡ଼ିଲା? ସେହିପରି ଆପଣମାନେ କୁହନ୍ତୁ, ଯେମିତି ପାରାଦୀପ ବନ୍ଦର କେଉଁ ସାଗର କୂଳରେ ଅବସ୍ଥିତ ଏବଂ ମାର୍ମାଗାୱା ବନ୍ଦର କେଉଁ ସାଗର କୂଳରେ ଅବସ୍ଥିତ, ସେଇଟା କମେଣ୍ଟରେ ଜଣାଇବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ପରେ ଗାନ୍ଧିଜୀ ଗିରଫ ହୋଇ କେବେ କାରାଗାରରୁ ମୁକ୍ତ ହୋଇଥିଲେ? ଦେଖନ୍ତୁ ଭାଇ, କାରାଗାରରୁ କେବେ ମୁକ୍ତ ହୋଇଥିଲେ? ମନେ ରଖିବ, 1944 ମସିହାରେ ସେ କାରାଗାରରୁ ମୁକ୍ତ ହୋଇଥିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2001 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଦେଖନ୍ତୁ, 2001 ମସିହାରେ ଓଡ଼ିଶାର ଜନସଂଖ୍ୟା ହେଉଛି 3.67 କୋଟି ଥିଲା। ଯଦି ପଚାରେ 2011 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା, ତାହେଲେ ଉତ୍ତର କେଉଁଟା ହେଇଥାନ୍ତା? 4.19 କୋଟି ହୋଇଥାନ୍ତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ଭୁଲ? ବୃନ୍ଦାବନ ଗାର୍ଡେନ କର୍ଣ୍ଣାଟକ, ବୋଧଗୟା ବିହାର, ତିରୁପତି ଆନ୍ଧ୍ରପ୍ରଦେଶ ଆଉ ବୁଟ୍ ହାଉସ୍ ଦିଲ୍ଲୀ। ନାଇଁ ଭାଇ, ବୁଟ୍ ହାଉସ୍ ଦିଲ୍ଲୀ ହେବ ନାହିଁ, ଏଇଟା ହୋଇଥାନ୍ତା କ'ଣ? ମୁମ୍ବାଇ ହେଇଥାନ୍ତା। ତାହେଲେ ସଠିକ୍ ଉତ୍ତର ଆମର ଅପସନ୍ ନମ୍ବର ଡି ହୋଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଲ ମାଟିରେ କେଉଁ ଫସଲ ଭଲ ହୁଏ? ଦେଖନ୍ତୁ, ଲାଲ ମାଟିରେ ଆମର ଚିନାବାଦାମ ଭଲ ଫସଲ ହୋଇଥାଏ। ତାହେଲେ ଦେଖ, ଚିନାବାଦାମ କେଉଁଠି ଅପସନ୍ରେ ଅଛି? ଦେଖ, ଅପସନ୍ ନମ୍ବର ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 9 ନମ୍ବରରେ କହିଛି, ଶାଳ, ପିଆଶାଳ, ଶାଗୁଆନ ଓ ଚନ୍ଦନ କେଉଁ ରାଜ୍ୟରେ ଅଧିକ ଦେଖିବାକୁ ମିଳେ? ଏହା ଦେଖନ୍ତୁ, କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼ ଏ ତିନୋଟି ରାଜ୍ୟରେ ଦେଖିବାକୁ ମିଳିଥାଏ। ତାମାନେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗରରେ 300ଟି ଦ୍ୱୀପପୁଞ୍ଜ ମଧ୍ୟରୁ କେତୋଟି ଦ୍ୱୀପରେ ଲୋକ ବାସ କରୁଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖ, ଅପସନ୍ ନମ୍ବର ବି ହେଇଯିବ ସଠିକ୍, 20ଟି ଦ୍ୱୀପପୁଞ୍ଜରେ ବାସ କରୁଛନ୍ତି। ଦେଖ, ତାପରେ 11 ନମ୍ବର କ୍ୱେଶ୍ଚିନ୍, ପୃଥିବୀରେ ମୋଟ କେତୋଟି ମହାସାଗର ଓ ମହାଦେଶ ଅଛି? ଦେଖନ୍ତୁ ଭାଇ, ପୃଥିବୀରେ ହେଉଛି ମହାସାଗର ଯେହେତୁ ପଚାରୁଛି, ପ୍ରଥମେ କେତେ ଆସିବ? 5 ଆସିବ। ଏବଂ ମହାଦେଶ କେତୋଟି ଅଛି? 7ଟି ମହାଦେଶ ଅଛି। ଏବଂ ଆପଣମାନେ କୁହନ୍ତୁ, ସବୁଠାରୁ ବଡ଼ ମହାସାଗର କେଉଁଟା ଏବଂ ସବୁଠାରୁ ବଡ଼ ମହାଦେଶ କେଉଁଟି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଏହି ଚିହ୍ନଟି କାହାକୁ ବୁଝାଏ? ଦେଖନ୍ତୁ ଭାଇ, ଏମିତି ଯଦି ଚିତ୍ର ଦେଇଥିବ ଆପଣମାନେ, ଏ ସଂକେତରୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତେବେ ଏଇ ସଂକେତ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିଦିଅ। ଦେଖନ୍ତୁ, ଏଇଟା ତ ଗୋଟେ ପି ଦେଇ ଲେଖା ହେଇଛି, ତାମାନେ ପାର୍କିଂ, ଅର୍ଥାତ୍ ହେଉଛି ଦେଖ ଗାଡ଼ି ରଖିବା ସ୍ଥାନ, ଏଠାରେ ଗାଡ଼ି ରଖିବା ସ୍ଥାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ତୁମକୁ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବ, ତେବେ ତୁମେ କେଉଁଥିରେ ଯିବ? ଯଦି ଅଳ୍ପ ସମୟରେ ଯିବାକୁ, ଯାତାୟାତ କରିବାକୁ କେଉଁଟା ସବୁଠାରୁ ଭଲ? ଆକାଶ ପଥ। ହେଲା, option number A. Next question ଦେଖ, ସିପାହୀ ବିଦ୍ରୋହ କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଦେଖନ୍ତୁ ଭାଇ, ସିପାହୀ ବିଦ୍ରୋହ ଆମର 1857ରେ ଆରମ୍ଭ ହୋଇଥିଲା ଏବଂ କେଉଁଠୁ? ବାରାକପୁରରୁ ଆରମ୍ଭ ହୋଇଥିଲା। 1857 ବାରାକପୁର, option number D. Next question ଦେଖ, 15 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏହି ସେଟ୍ର ଦେଇଛି, ମଟର ଗାଡ଼ି ଚଲାଉଥିବା ବେଳେ ଯଦି ସିଟ୍ ବେଲ୍ଟ ନ ପିନ୍ଧିଲେ କେଉଁ ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି 177 ଆକ୍ଟ ଅନୁଯାୟୀ। ହେଲା, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତେବେ 15ଟି କ୍ୱେଶ୍ଚିନ୍ କଲେ ଆପଣମାନଙ୍କର ନିଶ୍ଚିତ ଭାବରେ 15ରୁ 15 ନିଶ୍ଚିତ ଭାବରେ ଆସିଥିବ। ଠିକ୍ ଅଛି। ଏହିପରି ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବେ ସିଓର ଗୋଟିଏ ସିଟ୍ ଆପଣମାନଙ୍କର ହେବ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଲାଇକ୍ ଗୋଟେ କରିବେ। Thank you.